ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଏ ଜାଗାକୁ ଆସିଲେ ସବୁବେଳେ କୁହେ, ମୋତେ ଭାରି ବଢ଼ିଆ ଲାଗେ। ଆଜି ବି ଭାରି ବଢ଼ିଆ ଲାଗୁଛି। ସମ୍ପର୍କ, ମୁଁ ସମ୍ପର୍କକୁ ସବୁବେଳେ ଭାରି ଉର୍ଦ୍ଧ୍ୱରେ ରଖେ, କାହିଁକିନା ଜଣେ ଗୁରୁ ବା ଗୁରୁଜନ ଜଣେ ମୋତେ ଭାରି ସୁନ୍ଦର ଭାବରେ ବୁଝେଇଥିଲେ। ମୁଁ ବୁଝିଗଲି ଯେ ମୁଁ ମୋ ବାପାଙ୍କ ପାଇଁ ତାଙ୍କ ପୁଅ, ମୋ ସ୍ତ୍ରୀ ପାଇଁ ତା ସ୍ୱାମୀ, ମୋ ମା ପାଇଁ ତା ପୁଅ, ମୋ ପୁଅ ପାଇଁ ତା ବାପା। ମୋର ଯେତେ ସାଙ୍ଗ ଅଛନ୍ତି ତାଙ୍କ ପାଇଁ ମୁଁ ସାଙ୍ଗ। ଯେତେ ବନ୍ଧୁତ୍ୱ ବା ଯେତେ ସମ୍ପର୍କ ଦୁନିଆରେ ମୁଁ ତିଆରି କରିଛି, ଆପଣମାନେ ବି ସେମିତି ସମସ୍ତଙ୍କ ଆପଣଙ୍କ ଆଖପାଖ ବି ଗୋଟେ ଦୁନିଆ ଥିବ, ଆପଣମାନେ ବି ସମସ୍ତଙ୍କ ସହିତ ଏମିତିଆ ଗୋଟେ ସମ୍ପର୍କ ତିଆରି କରିଥିବେ ବା ତିଆରି ହେଇଯାଇଥିବେ। କିଛି ରକ୍ତର ସମ୍ପର୍କ, କିଛି ବନ୍ଧୁତ୍ୱର, ଯାହାକୁ ଆମେ ଚିହ୍ନିଛୁ, ଜାଣିଛୁ, ବୁଝୁଛୁ। ଭାବନ୍ତୁ, ଦିନେ ଏମିତି ହବ, ଇଏ ସବୁ ସମ୍ପର୍କ ଚାଲିଗଲେ, ସବୁ ସମ୍ପର୍କ, ଆପଣଙ୍କ ଆଖପାଖରେ ଆଉ କେହି ନାହାନ୍ତି ଯିଏ ଆପଣଙ୍କୁ ଜାଣିଛନ୍ତି। ଆପଣଙ୍କ ଅସ୍ତିତ୍ୱ କ'ଣ? ଯେଉଁ ନାଁଟା ଆପଣଙ୍କର, ସେଇ ନାଁରେ ଡାକିବ କିଏ? ସେ ନାଁର ଅସ୍ତିତ୍ୱ ନାହିଁ, ସେ ମଣିଷର ଅସ୍ତିତ୍ୱ ନାହିଁ। ତାମାନେ ସବୁଠୁ ଉର୍ଦ୍ଧ୍ୱରେ କ'ଣ? କେଡ଼େ ସୁନ୍ଦର କଥାଟେ ଗୁରୁଜନ ମୋତେ ବୁଝେଇଥିଲେ। ସବୁଠୁ ଉର୍ଦ୍ଧ୍ୱରେ ହେଉଛି ସମ୍ପର୍କ। ଟିକେ ସଜାଡ଼ିବାନି? ଯଦି ଟିକେ ବିଗିଡ଼ି ଯାଇଛି, ପ୍ରତ୍ୟେକ ସମ୍ପର୍କରେ ଟିକେ ଭଲ ପାଇବା ଛାଡ଼ିବାନି? ଚେଷ୍ଟା କରିବା। ଇଏ ମଞ୍ଚ ଯେବେ ଆସେ ମୁଁ ଭାରି ଖୁସି ହେଇକି ଆସେ, କାରଣ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ ଜଣଙ୍କ ପାଖକୁ ଯାଏ। ଆପଣ ଜାଣିଛନ୍ତି ମୁଁ କାହା ପାଖକୁ ଯାଏ। ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସବୁ ବାପାମାନେ, ସବୁ ମା ମାନେ, ସବୁ ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ବନିତା, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ଆପଣମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଭଲରେ ଥାଆନ୍ତୁ ଆଉ ଏମିତି ଆମ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ ଏବଂ ଆମମାନଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଭଲ ପାଇବା ଦେଉଛନ୍ତି, ପ୍ରଣାମ କରୁଛୁ ଆମେ ଆପଣମାନଙ୍କ ପାଦ ତଳେ। ପୁପି ଭାଇ।
ଆଜ୍ଞା।
ବଡ଼ ମୂଲ୍ୟ ହେଲା ସମ୍ପର୍କ। ମୋତେ ଛୋଟ କଥାଟେ କହିବ?
ଆଜ୍ଞା।
ଏ ସମ୍ପର୍କର ମୂଳଦୁଆ ସେ ପର୍ଯ୍ୟନ୍ତ ତିଷ୍ଠିକି ଥାଏ ଯେ ପର୍ଯ୍ୟନ୍ତ ସ୍ୱାର୍ଥର ଆଶା ନଥାଏ। ଯୋଉଠି ସ୍ୱାର୍ଥ ରୂପକ ଗୋଟେ କିଛି ଖରାପ ଜିନିଷ ପହଞ୍ଚିଗଲା, ସମ୍ପର୍କ ଚାଲି ଯାଇଥାଏ। କିନ୍ତୁ ସମ୍ପର୍କକୁ ଯିଏ ସଜାଡ଼ି ଶିଖିଛି ଦୁନିଆରେ, ସିଏ ହେଉଛି ମଣିଷ। ସମ୍ପର୍କ ଚାଲିଯିବ, ଠିକ ଅଛି, ଯାଉନା କାହିଁକି, ପୁଣି ଆସିବ, ଆମେ ସଜାଡ଼ି ଦେବା। ଆଉ ସମ୍ପର୍କ ସଜାଡ଼ିବା ଭିତରେ ଆମ ପାଖରେ ଗୋଟିଏ ଜିନିଷ ଯଦି କମିଯିବ, ସବୁ ସମ୍ପର୍କ ଆମର ସଜଡ଼ା ହେଇଯିବ। ସେ ଜିନିଷଟି କ'ଣ ଜାଣିଛ? କମିବା ଦରକାର, ତା ନାଁ ହେଉଛି ଅହଙ୍କାର। ବାহ, କେତେ ସୁନ୍ଦର କଥାଟି। ଏଇ ସମ୍ପର୍କ ଡୋରିରେ ତ ଆମେ ସମସ୍ତେ ବନ୍ଧା। ଏଇ କଥାକୁ ଗ୍ରହଣ କରିବା ଦରକାର ସମସ୍ତେ। ଧନ୍ୟବାଦ ପୁପି ଭାଇ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ସବୁବେଳେ କହିଛି, ମହାଗୁରୁ ଯେତେବେଳେ ବି ମୋତେ ଟିକେ ପ୍ରଶଂସା କରନ୍ତି, ମୋ ପାଇଁ ସେ ଆଶୀର୍ବାଦ ଆଉ ମୋତେ ଆଗେଇ ଯିବା ପାଇଁ ଏ ଆଦେଶ ଓ ନିର୍ଦ୍ଦେଶ ଏ ମଞ୍ଚରେ ମିଳିଯାଇଛି। ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଏଇଠି ଆସି ପହଞ୍ଚି ଯାଇଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ନିୟମ ବୁଝିବା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇ କଏନ୍ ଅଛି। ଯିଏ ଯେଉଁ ଅଙ୍କ ଲେଖା ହେଇଥିବା କଏନ୍ଟି ଉଠେଇବେ, ସେଇ ଅନୁସାରେ ଆପଣମାନେ ସ୍ଥାନ ଗ୍ରହଣ କରିବେ। ତା ପୂର୍ବରୁ କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପରିଚୟ। ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି, ବସିକିରି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ପାତ୍ର, ସାକିନ ପୋଷ୍ଟ ନାଫରାଇ, ଥାନା ଭୋଗରାଇ, ଜିଲ୍ଲା ବାଲେଶ୍ୱର।
ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ତା ସହିତ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ସାର୍, ମୁଁ ଚାହିଁବି ଆପଣଙ୍କ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଅଶୋକ କୁମାର ପତି, ଖଙ୍କିରା, ଢେଙ୍କାନାଳ।
ଅଶୋକ ସାର୍, ପ୍ରଥମେ ଜୟ ଜଗନ୍ନାଥ। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଉ ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଟିକେ କହିଦିଅନ୍ତୁ।
ନିର୍ମଳା ଜେନା, ରତ୍ନଗିରି, ଯାଜପୁରରୁ ଆସିଛି।
ଆମ ମଞ୍ଚକୁ ଆସିଛନ୍ତି, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ତା ସହିତ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ।
ଆମେ ବର୍ତ୍ତମାନ ସେଇ ପ୍ରଥାକୁ ଆଗେଇବା। ମୁଁ ଅନୁରୋଧ କରିବି ପ୍ରଥମେ ନିର୍ମଳା ମ୍ୟାଡ଼ାମ୍, ଆପଣ ଆସିକରି ସେ କଏନ୍ଟି କାଢ଼ିକିରି ମୋତେ ଦିଅନ୍ତୁ ଏଇଠି ଆସିକି। ଆଗୁଆ 3 ନମ୍ବର ବାଛିକି ପୁରା ବସିଛନ୍ତି, ଆଉ କ'ଣ ସେଇଠି ହିଁ ବସିବେ, ଆଉ ଯାଆନ୍ତୁ ସେଇଠି। ଅଶୋକ ସାର୍, ମୁଁ ଚାହିଁବି ଆପଣ ଆସିକି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ବି 2 ନମ୍ବର ହିଁ ବାଛି ନେଇଛନ୍ତି, ଆପଣ ଗ୍ରହଣ କରିନିଅନ୍ତୁ। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି, କିନ୍ତୁ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍ ଯେହେତୁ 1 ନମ୍ବର ଜାଗା ଆପଣ ପାଇଛନ୍ତି, ଆଗୁଆ ବି ବାଛିକି ସେଇଠି ବସିଥିଲେ, ତ ଆପଣଙ୍କୁ ଆଉ କୁଆଡ଼କୁ ଯିବାକୁ ପଡ଼ିଲା ନାହିଁ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ଆଣିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆସିଯିବ ଅଶୋକ ସାର୍ଙ୍କ ପାଖକୁ। ଯେଉଁଠି ଅଶୋକ ସାର୍ ଉତ୍ତର ଭୁଲ କରିବେ, ନିର୍ମଳା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପଳେଇ ଆସିବ ପ୍ରଶ୍ନ। ଆଉ ଏମିତି ଗୋଟେ ଗୋଟେ ଭୁଲ ହେବ ଚଳିବ, କିନ୍ତୁ ପୁଣି ଯେତେବେଳେ ଫେରିକି ଆସିବ ଆପଣଙ୍କ ପାଖକୁ ପ୍ରଶ୍ନ, ଯଦି 2ଟି ଭୁଲ ଆପଣଙ୍କର ହେଇଯିବ ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ, କିନ୍ତୁ ଯାହାକୁ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। ଆଉ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ସେଇଠି ଆମକୁ ଅଧ୍ୟାୟ ସାରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଉଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ବୁଝି ହେଇଗଲା ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍?
ଆଜ୍ଞା।
କ'ଣ କରନ୍ତି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍?
ଗୃହିଣୀ, ଆଉ ସମୟ ପାଇଲେ ଗୋଷ୍ଠୀ ସହାୟିକା ଭାବରେ କାମ କରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମ ଶ୍ୱଶୁରର 3 ଭାଇ, ଜଏଣ୍ଟ ଫ୍ୟାମିଲି। ତାପରେ ମୋ ଶ୍ୱଶୁରର 2 ପୁଅ, ମୋ ସାନ ମଝିଆ କାକାଶୁରର 2 ପୁଅ, ସାନ କାକାଶୁରର ଜଣେ ପୁଅ, ଆଉ ମୋର ଗୋଟେ ଝିଅ ଗୋଟେ ପୁଅ, ଆଉ ଦୌର ମାନେ ଆମ ଦିଅରମାନଙ୍କର ଝିଅ ପୁଅ ସମସ୍ତେ ସାଙ୍ଗରେ ଅଛୁ।
ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ବିଷ୍ଣୁ ତାଙ୍କର କେତେତମ ଅବତାରରେ ଭକ୍ତ ପ୍ରହ୍ଲାଦଙ୍କୁ ଦର୍ଶନ ଦେଇଥିଲେ? ଅପସନ୍ ହେଉଛି ତୃତୀୟ, ଚତୁର୍ଥ, ଷଷ୍ଠ, ସପ୍ତମ। ଆପଣଙ୍କ ସମୟ ଆରମ୍ଭ ହେଲା।
ଚତୁର୍ଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହେଁ?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ହସିକି କହିଲେଣି ମାନେ ତାହେଲେ ଗଣ୍ଠି ପକେଇ ଦେଉଛି। ଆତ୍ମବିଶ୍ୱାସରେ ବୋଧେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
କ'ଣ ଲାଗୁଛି ଅଶୋକ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ସେ ଠିକ୍ ଉତ୍ତର?
ଚତୁର୍ଥ ହେଉଛି ନରସିଂହ।
ମୁଁ ଆପଣଙ୍କୁ ପଚାରିବି, କାରଣ ଆପଣଙ୍କ ଠାରି ଦିଅନ୍ତୁ, ନହେଲେ କାରଣ ମୁଁ ଜାଣିଛି ଆପଣ କଷ୍ଟ ଉଭୟ ଏକମତ ଅଛନ୍ତି, ଅଶୋକ ସାର୍ ବି ଆଉ ନିର୍ମଳା ମ୍ୟାଡ଼ାମ୍ ବି।
ଠିକ୍ ଅଛି।
ଯେହେତୁ ଆପଣ କହିଲେ ଚତୁର୍ଥ,
ଆଜ୍ଞା।
ଚତୁର୍ଥ ହେଉଛି କଷ୍ଟରେ କହିବାକୁ ପଡ଼ୁଛି, କଷ୍ଟ କାହିଁ କରିବା, ସଠିକ୍ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଜଣେ ଭଦ୍ରଲୋକ ମୋତେ ଥରେ ପଚାରିଲେ, କହିଲେ ନରସିଂହ ବାହାରି ଚତୁର୍ଥ ଅବତାର, ନରସିଂହ ବାହାରିଥିଲେ ତ ଖୁମ୍ବରୁ ନା? ବୋଲେ ହଁ। କହିଲା ଖୁମ୍ବ ତ ସମସ୍ତଙ୍କ ଦୁଆରେ ଅଛି, ଆମ ଦୁଆରେ ବି ଖୁମ୍ବ ଅଛି, କାହିଁ ଏଥିରୁ ବାହାରୁନାହାନ୍ତି? ପ୍ରଶ୍ନଟା ଏମିତି ପଚାରିଲେ ବି ସ୍ୱାଗତମ କରିବା କଥା। ବୋଲି ଆପଣଙ୍କ ଖୁମ୍ବରୁ ନରସିଂହ ବାହାରୁନାହାନ୍ତି? କହିଲେ ନାଇଁ ବାହାରୁନାହାନ୍ତି। କ'ଣ ଖୁମ୍ବରୁ କାଳେ ବାହାରିଥିଲେ? ବୋଲେ ହଁ। କହିଲେ ସମସ୍ତଙ୍କ ଦୁଆରେ ବି ଖୁମ୍ବ ଅଛି ନା? ବୋଲେ ହଁ ଅଛି ତ। କହିଲା କାହିଁ ନରସିଂହ ତ ଆଜିକାଲି ଆଉ ବାହାରୁନାହାନ୍ତି, ଆଗରୁ ନରସିଂହ ବାହାରୁଥିଲେ, ଭଗବାନ ବାହାରିଲେ, ପ୍ରହ୍ଲାଦକୁ ରକ୍ଷା କଲେ, ତା ବାପା ହିରଣ୍ୟକଶ୍ୟପକୁ ବିଦାରଣ କଲେ। ପ୍ରତ୍ୟେକ ମଣିଷଙ୍କର ପ୍ରତ୍ୟେକ ଘର ଖୁମ୍ବରୁ ଏବେ ମଧ୍ୟ ନରସିଂହ ବାହାରିବେ, ଏବେ ବି। କିନ୍ତୁ ତା ପାଇଁ ଗୋଟେ ଛୋଟ ଜିନିଷ ଦରକାର। କ'ଣ ଦରକାର? ଗୋଟେ ହିନ୍ଦୀ ପଦ କହୁଛି। ଶୂର ଅନେକ ଫିରେ କନମାଗତ ପେ ପଦ ସୁରସ ସ୍ୱଦ କਹਾਂ ପୌନେ ତାଲ ମଦିରା ବଜାତେ।
फिरे मेरा मतवारी से चाह कह, सिया राम कथा कितनों ने लिखी, सिया राम कथा कितनों ने लिखी, तुलसी जैसी चाह कहा। नरसिंह बसे प्रति खंबन में, नरसिंह बसे प्रति खंबन में, पर काढ़न को प्रहलाद कहा। नरसिंह बसे प्रति खंबन में, पर काढ़न को प्रहलाद कहा। ପ୍ରତ୍ୟେକ ଖୁମ୍ବରେ ଆଜି ନରସିଂହ ଅଛନ୍ତି, କିନ୍ତୁ ନରସିଂହକୁ ଖୁମ୍ବ ଭିତରୁ ବାହାର କରିବା ପାଇଁ ଗୋଟେ ପ୍ରହ୍ଲାଦ ଦରକାର। ଗୋଟେ ପ୍ରହ୍ଲାଦ ଆଣିକି ଠିଆ କରେଇ ଦିଅ, ଖୁମ୍ବ ଭିତରୁ ଆପେ ଆପେ ନରସିଂହ ବାହାରି ଆସିବେ। ଭଗବାନଙ୍କ ଚତୁର୍ଥ ଅବତାର ନରସିଂହ ଅବତାର, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ ଏଠି ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରାଣ ବର୍ଣ୍ଣିତ କେଉଁ ଋଷି ଜଣେ କ୍ଷତ୍ରିୟ ବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି ବଶିଷ୍ଠ, ବିଶ୍ୱାମିତ୍ର, ଲୋମପାଦ, ବାଜଶ୍ରବା। ଆପଣଙ୍କ ସମୟ ଆରମ୍ଭ ହେଲା।
ବିଶ୍ୱାମିତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି। ଚାହିଁ ଗଣ୍ଠି ପକେଇବି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆଜ୍ଞା, ଗଣ୍ଠି ପକେଇଦେଲେ। ଆପଣ ପ୍ରତ୍ୟେକ କଥାରେ ଆଜ୍ଞା। ଯେହେତୁ ଗଣ୍ଠି ପଡ଼ିଯାଇଛି ବିଶ୍ୱାମିତ୍ରରେ, ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଆଜ୍ଞା ପ୍ରଶ୍ନ ଚାଲି ଆସିବ ଅଶୋକ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଅଶୋକ ସାର୍?
ଠିକ୍ ଅଛି।
ନିର୍ମଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ଉଭୟ ଏକମତ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମଙ୍କ ଉତ୍ତର ସହିତ। ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ବିଶ୍ୱାମିତ୍ର, ଆଉ ବହୁ ଆତ୍ମବିଶ୍ୱାସରେ ଉତ୍ତରଟି ବି ଆପଣ ଦେଇଛନ୍ତି, ଆପଣଙ୍କ ସହିତ ଉଭୟ ଏକମତ ଅଛନ୍ତି।
ଆଜ୍ଞା,
ବର୍ତ୍ତମାନ ମୋ ପାଖକୁ ଯାହା ସୂଚନା ଆସୁଛି, ସେଇ ସୂଚନା ଅନୁଯାୟୀ ଆପଣଙ୍କ ମତରୁ ମୋ ସୂଚନାର ମତ କାହିଁ ଟିକେ ଭିନ୍ନ ଲାଗୁଛି।
ନା ସାର୍, ଭିନ୍ନ ଲାଗିବନି।
କାହିଁକି ନା ବିଶ୍ୱାମିତ୍ର ଠିକ୍ ନୁହଁ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବଶିଷ୍ଠଙ୍କ ତପର ବଳ ଯେତେବେଳେ ଦେଖିଲେ ବିଶ୍ୱାମିତ୍ର, ତପସ୍ୟା ବଳରେ ବଶିଷ୍ଠ ଏଡ଼େ ବଡ଼ କାମଟେ କରିଦେଉଛନ୍ତି ଯୋଉଟା ରାଜା ପାରିବେନି। ତେଣୁକରି ଚିନ୍ତା କଲେ ମୁଁ ମଧ୍ୟ ବଶିଷ୍ଠଙ୍କ ଭଳିଆ ବ୍ରହ୍ମର୍ଷି ହେବି, କିନ୍ତୁ ଏ ରାଜର୍ଷି କ୍ଷତ୍ରିୟ ବ୍ରହ୍ମର୍ଷି ହେଇପାରିବେନି। ତେଣୁ ଚିନ୍ତା କଲେ କ'ଣ କଲେ ହେଇପାରିବେ। ତପସ୍ୟା କଲେ। ଯେତେବେଳେ ଅନେକ ଦିନ ତପସ୍ୟା କରିବେ, ତପସ୍ୟା କରିସାରି ଯେତେବେଳେ ଯିବେ କାହା ପାଖକୁ? ବଶିଷ୍ଠଙ୍କ ପାଖକୁ। ବଶିଷ୍ଠ ଅନେଇ ଦେବେ, ବିଶ୍ୱାମିତ୍ର ଆସୁଛନ୍ତି, ଅନେକ ଦିନ ତପସ୍ୟା କରିକି ଆଇଲେଣି। ବଶିଷ୍ଠ ଡାକିବେ, ରାଜର୍ଷି ବିଶ୍ୱାମିତ୍ର ଆସନ୍ତୁ। ବିଶ୍ୱାମିତ୍ର ସେଇଠି ହେବେ, ମୁଁ ବ୍ରହ୍ମର୍ଷି ନୁହଁ। ନାଇଁ, ତମେ ହେଇନା ଏପର୍ଯ୍ୟନ୍ତ ବ୍ରହ୍ମର୍ଷି, ବଶିଷ୍ଠ କହିବେ। ଠିକ ଅଛି। ପୁଣି ଗଲେ, ପୁଣି ଗୁଡ଼ାଏ ବର୍ଷ ତପସ୍ୟା କରିବେ, ପୁଣି ଆସିବେ। ବଶିଷ୍ଠ ଅନେଇ ଦେବେ, ଆଉ ରାଜର୍ଷି ବିଶ୍ୱାମିତ୍ର ଆସ। କ'ଣ ମୁଁ ଏପର୍ଯ୍ୟନ୍ତ ବ୍ରହ୍ମର୍ଷି ହେଇନି? ନାଇଁ, ତମେ ହେଇନା। ଏମିତି ବାରମ୍ବାର ହବା ଫଳରେ ବିଶ୍ୱାମିତ୍ର ଦିନେ କ୍ରୋଧାନ୍ୱିତ ହେଇଗଲେ। କହିଲେ ମୁଁ ଯେତେବେଳେ ଯାଉଛି ମୋତେ ରାଜର୍ଷି ରାଜର୍ଷି ବୋଲି ଡାକୁଛନ୍ତି, ବ୍ରହ୍ମର୍ଷି ଜମା ଡାକୁନାହାନ୍ତି। ତେଣୁକରି ସିଏ ଏଇ ଗୋଟିକ ଏଇ ଜଣକ ହିଁ ମୋତେ କେବଳ ରାଜର୍ଷି ଡାକୁଛନ୍ତି, ଏଇ ଲୋକ ଇଏ ନ ରହିଲେ ଆଉ ତ ମୋତେ କେହି ରାଜର୍ଷି ଡାକିବେନି। ଆରମ୍ଭ କଲେ ଗୋଟେ ଯଜ୍ଞ। ଯଜ୍ଞର ନାଁ କ'ଣ ନା ବଶିଷ୍ଠ ମାରଣ ଯଜ୍ଞ। ମୁଁ ମାରିଦେବି ବଶିଷ୍ଠଙ୍କୁ, ମୁଁ ମାରିଦେବି। ଆରମ୍ଭ ମାନେ ସେ ଯଜ୍ଞ ପୁଣି ଏମିତି ଯଜ୍ଞ, ଯାହା ନାଁରେ ଆହୁତି ଦିଆହବ ସେ ଯଜ୍ଞରେ, ସିଏ ଲୋକ ନିଜେ ଆସିକି ସେ ଯଜ୍ଞ କୁଣ୍ଡରେ ପଡ଼ିକି ଭସ୍ମ ହବ। ଯୋଉ ଯଜ୍ଞଟା ନାଁ କ'ଣ? ବଶିଷ୍ଠ ମାରଣ। ବଶିଷ୍ଠଙ୍କ ମୃତ୍ୟୁ ପାଇଁ ଯଜ୍ଞ ହଉଛି। ପୁରୋହିତ କିଏ? ପୁରୋଧା କିଏ? ନିଜେ ବଶିଷ୍ଠ। ଦେଖ, ନିଜେ ବଶିଷ୍ଠ ହେଲେ ପୁରୋଧା, ନିଜେ ଆହୁତି ଦେବେ ଏବଂ ନିଜେ ହିଁ ପଡ଼ିବେ। ଯଜମାନର ମଙ୍ଗଳ ପାଇଁ କରୁଛନ୍ତି, ଯଜମାନର ମଙ୍ଗଳ। ପୁରୋଧାମାନଙ୍କର ବାସ୍ତବରେ ଏଇଥିପାଇଁ ବ୍ରାହ୍ମଣମାନଙ୍କୁ ଦେବତା କୁହାଯାଏ। ନିଜେ ମରିବେ ପଛେ କିନ୍ତୁ ଯଜମାନର ମଙ୍ଗଳ କାମନାଟା କରିଥିବେ। ବଶିଷ୍ଠ ମନ୍ତ୍ର ପଢୁଛନ୍ତି। ବଶିଷ୍ଠଙ୍କର 100ଟା ପୁଅ, ଗୋଟା ଗୋଟା ପୁଅ ଆସି ଯଜ୍ଞକୁଣ୍ଡରେ ପଡ଼ିଲେ। ସବୁ ପୁଅ ଗୁଡ଼ାକ ବାପ ଆଖିରେ ମରୁଛନ୍ତି, ବାପ ଦେଖୁଛି, ସବୁ ପୁଅ ଗୁଡ଼ା ଗୋଟା ଗୋଟା ପଡ଼ିକି ମଲେ। ଆହୁତି ଯୋଉ ପୁଅ ନାଁରେ ଦେବେ, ବଶିଷ୍ଠ ଟିକିଏ ବି କୌଣସି ମିଥ୍ୟା କରୁନାହାନ୍ତି। ଗୋଟିଏ ଗୋଟିଏ ପୁଅ ନା, ମୋ ବଂଶ ମାରିବ ନା, ବଂଶ ସାରା ସମସ୍ତେ ମରିବେ, ଶେଷକୁ ମୁଁ ମରିବି। ସବୁ ଜଣ ଜଣକା ଆହୁତି ଦେଲେ, ଗୋଟିଏ ଗୋଟିଏ ପୁଅ ଆସି ସବୁ ପଡ଼ିକି ମଲେ। ଶେଷ ଆହୁତି ଧରିଛନ୍ତି ବଶିଷ୍ଠ। ଏ ଆହୁତିଟା ତାଙ୍କ ନିଜ ନାଁରେ। ପୁଅମାନେ ମରିସାରିଲେଣି, ଏ ଆହୁତିଟା ପକେଇଦେଲେ ବଶିଷ୍ଠ ନିଜେ ପଡ଼ିଯିବେ ସେ ଯଜ୍ଞକୁଣ୍ଡରେ, ଚାଲିଯିବ, ବଶିଷ୍ଠ ନାଁ ଲିଭିଯିବ। ଧରିଛନ୍ତି ଆହୁତି, ମନ୍ତ୍ର ପଢୁଛନ୍ତି, ଯଜମାନର ମଙ୍ଗଳ ପାଇଁ ମୋ ଦେହକୁ ମୁଁ ବିସର୍ଜନ କରୁଛି, ହେ ଅଗ୍ନି ଦେବତା ମୋ ଶରୀରକୁ ମଧ୍ୟ ଭକ୍ଷଣ କର। ଏତିକି କହି ଆହୁତି ଧରିକି ଢାଳିବାକୁ ଗଲାବେଳେ କୋଉଠି ଥିଲେ ବିଶ୍ୱାମିତ୍ର? ଯଜମାନ ନା, ଦୌଡ଼ିକି ଚାଲି ଆସିଲେ। ପାଣି ଥିଲା, ପାଣି ଢାଳିଦେଲେ ଯଜ୍ଞକୁଣ୍ଡରେ, ଯଜ୍ଞକୁଣ୍ଡ ଲିଭିଗଲା। ସ୍ରୁବ ଛଡ଼େଇ ଦେଲେ ବଶିଷ୍ଠଙ୍କ ହାତରୁ, ଧରି ପକେଇଲେ ଗୋଡ଼ ଦିଟା, କହିଲେ ମୋତେ କ୍ଷମା କରନ୍ତୁ, ବଶିଷ୍ଠ ଭଳିଆ ଋଷିଙ୍କୁ ମୁଁ ଏ ଦୁନିଆ ହରେଇବାକୁ ଚାହେଁନି, ମୋର ଦରକାର ନାହିଁ ବ୍ରହ୍ମର୍ଷି ପଦ, ମୁଁ ନେବିନି ବ୍ରହ୍ମର୍ଷି ପଦ, ମୁଁ ହବାକୁ ଚାହେଁନି ବ୍ରହ୍ମର୍ଷି, ମୁଁ ରାଜର୍ଷି ହେଇକି ମରିବି ପଛେ, କିନ୍ତୁ ଏଡ଼େ ବଡ଼ ବ୍ରାହ୍ମଣ, ଏଡ଼େ ବ୍ରହ୍ମବିତ୍ ବ୍ରହ୍ମବେତା, ତାଙ୍କ ବିନାଶ ମୋ ଆଖିରେ ମୁଁ ଦେଖିପାରିବିନି, ମୋତେ କ୍ଷମା କରନ୍ତୁ। ବଶିଷ୍ଠ ଠିଆ ହେଇ ପଡ଼ିଲେ, କୁଣ୍ଢେଇ ପକେଇଲେ ବିଶ୍ୱାମିତ୍ରଙ୍କୁ, ଡାକିଲେ, ହେ ବିଶ୍ୱାମିତ୍ର, ହେ ବ୍ରହ୍ମର୍ଷି ବିଶ୍ୱାମିତ୍ର ଆସ। ବିଶ୍ୱାମିତ୍ର କହିଲେ କ'ଣ ମୁଁ ବଞ୍ଚେଇ ଦେଲି ବୋଲି ବ୍ରହ୍ମର୍ଷି କହିଲେ ନାଇଁ ନାଇଁ, ଆଗରୁ ତମ ପାଖରେ ଯୋଉଟା ଥିଲା ଆଜି ସେଇଟା ନଷ୍ଟ ହେଇଗଲା। ଆଗରୁ ଥିଲା କ'ଣ? ଗର୍ବ, ଅହଙ୍କାର, ମୁଁ ବଡ଼ ହବାର ସ୍ୱପ୍ନ, ଏଇଟା ଆଜି ତମେ ମୋ ପାଦ ତଳେ ପଡ଼ିଗଲ, ତେଣୁ ତମର ସେଇଟା ବିନାଶ ହେଇଗଲା, ତମେ ବ୍ରହ୍ମର୍ଷି ହେଇଗଲ। କୁଣ୍ଢେଇ ପକେଇଲେ। କାହିଁକି? ଯଜମାନର ମଙ୍ଗଳ ପାଇଁ ବ୍ରାହ୍ମଣ ସବୁକିଛି କରିପାରେ, ଏହା ହିଁ ସତ୍ୟ।
କେଡ଼େ ସୁନ୍ଦର ଭାବରେ ମହାଗୁରୁ ଏ କଥାଟି, ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା, ସତରେ ଭାରି ଭଲ ଲାଗିଲା। ସୁଯୋଗ ଏବେ ବି ରହିଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି, ଜଣେ କିନ୍ତୁ ଅପେକ୍ଷାରେ ରହିଛନ୍ତି। ଅଶୋକ ସାର୍।
କିଛି ନାହିଁ, କୁହନ୍ତୁ ମ୍ୟାଡ଼ାମ୍।
କ'ଣ କରନ୍ତି ଆପଣ ଅଶୋକ ସାର୍?
ମୁଁ ଜଣେ ସାମାଜିକ କର୍ମୀ, ପିଲାମାନଙ୍କୁ ପଢ଼ାଏ ସେମିତି, ଏବଂ ଜଣେ ଲେଖକ ମଧ୍ୟ, ସାହିତ୍ୟରେ କବିତା ଲେଖେ, ଭଜନ ଲେଖେ।
ଆପଣ ସାର୍ ଲେଖାଲେଖି କରୁଛନ୍ତି, ତ ମୁଁ ଚାହିଁବି, ମୋତେ କହିବାକୁ ବି ପଡ଼ିବନି, ଆମକୁ ଦି ଧାଡ଼ି କ'ଣ ଗୋଟେ ଶୁଣାନ୍ତୁ ସାର୍, ଆଉ ଭଲ ଲାଗନ୍ତା।
ସିଦ୍ଧାର୍ଥ ଭକତି ଆଧ୍ୟାତ୍ମିକ ଭାବ ସ୍ୱର୍ଗୀୟ ବିଭବ ହୃଦେ, ବିଶ୍ୱାସ ଭରସା ସାତ୍ୱିକ ଜୀବନ ଈଶ୍ୱର କରୁଣା ଗଦେ, ନମ୍ରତା ବିନୟୀ ଉଦାରତା ଭାବ ଗୁରୁ ଲଘୁର ବିଚାର, ଧର୍ମ ବିଶ୍ୱାସ ଈଶ୍ୱର ଭକତି ପ୍ରେମ ଭାବ ଆପଣାର। ପୁପିନ୍ଦର ଭାଇ ସରାଗେ ଡରାଇ ବେଦବ୍ୟାସ କାର୍ଯ୍ୟକ୍ରମେ ମରମ ହୃଦୟ ପଣ୍ଡିତ ଆପଣେ ବଖାଣନ୍ତି ସମୀକ୍ଷାମେ। ମଧୁର ବଚନ ଭକତି ଅଧୀନ ବିଭୁ ପ୍ରୀତି ଲଳନାରେ ଜୟ ଜଗନ୍ନାଥ ଭକତି ଅନ୍ତରେ ବିରାଜୁ ଥାଉ ସତ୍ୱରେ। କରୁଛି ବିନତି ମୋ ଭାଇ ଭଉଣୀ ଦେଶ ମାତୃପ୍ରୀତି ନେଇ ଭକତି ଭାବନା ହୃଦୟରେ ଘେନ ମଙ୍ଗଳ ଭାବନା ଧ୍ୟାୟୀ। ଜୟ ଜଗନ୍ନାଥ।
ବଢ଼ିଆ ଲାଗିଲା। ଆଉ ଯେଉଁ କର୍ମଟିଏ କରୁଛନ୍ତି ସାର୍, ସେଇଥିପାଇଁ ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍। ପ୍ରଶ୍ନ ହେଉଛି, ବାଣଭଟ୍ଟଙ୍କ ମତରେ ତାରାପୀଡ଼ଙ୍କ ପୁତ୍ର କିଏ? ଅପସନ୍ ହେଉଛି ରାହୁପୀଡ଼, ଚନ୍ଦ୍ରପୀଡ଼, କେତୁପୀଡ଼, ଶମ୍ଭୁପୀଡ଼। ଆପଣଙ୍କ ସମୟ ଆରମ୍ଭ ହେଲା।
ଚନ୍ଦ୍ରପୀଡ଼।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଚନ୍ଦ୍ରପୀଡ଼ରେ ପକେଇଥାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଚନ୍ଦ୍ରପୀଡ଼ରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଅଶୋକ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅଶୋକ ସାର୍?
ଠିକ୍ ଲାଗୁଛି।
ନିର୍ମଳା ମ୍ୟାଡ଼ାମ୍?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ଜଣେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଅଶୋକ ସାର୍ଙ୍କୁ ଲାଗୁଛି କାଳେ ଠିକ୍ ହେଇପାରେ। ଆପଣ କହିଲେ ଚନ୍ଦ୍ରପୀଡ଼, ଗଣ୍ଠି ପଡ଼ିଯାଇଛି। ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ନା ସାର୍।
ଆଚ୍ଛା, ଦ୍ୱନ୍ଦ୍ୱରେ ଦେଇଛନ୍ତି।
ଦ୍ୱନ୍ଦ୍ୱରେ।
ତାହେଲେ ସିଧାସଳଖ ଉତ୍ତରକୁ ଯିବା। ଯେହେତୁ ଆପଣ କହିଲେ ଚନ୍ଦ୍ରପୀଡ଼, ଆପଣ ବି ଏକମତ ହେଲେ ଯେ ଆପଣ ଦ୍ୱନ୍ଦ୍ୱରେ ଦେଇଛନ୍ତି। ଉତ୍ତରରୁ ଆମେ ଯାହା ଜାଣିଲୁ, କଷ୍ଟରେ କହିବାକୁ ପଡୁଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ୍, ଚନ୍ଦ୍ରପୀଡ଼ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଇଠୁ ଧର୍ମ ଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆକୁ ଲେଖିଛନ୍ତି ବାଣଭଟ୍ଟ। ବହି ନାଁ ହେଉଛି କାଦମ୍ବରୀ ସଂସ୍କୃତ ଗଦ୍ୟ ଉପନ୍ୟାସ। ଜର୍ମାନ ୟୁନିଭର୍ସିଟିରେ ଯୋଉଟା ଚଳୁଛି ଏବେ ବି, କାଦମ୍ବରୀ ସଂସ୍କୃତ ଗଦ୍ୟ ଉପନ୍ୟାସ। ତା ପ୍ରଥମରେ ଶ୍ଲୋକ ଅଛି ଗୋଟେ ଯୋଡ଼େ, ଜୟନ୍ତୀ ବାଣାସୁର ମୌଳି ଲାଳ ତମ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନ ସୁରାସୁର ଧୀ ଶଶିକାନ୍ତ ସାଇନ ଭବଦାହସ୍ତମ୍ବକ ତ୍ରିପୁରାନ୍ତକ। ତା ତଳ ଶ୍ଲୋକ, ରଜୌଚୁ ସେଇ ଜନ୍ମନ ସତ୍ମ ବୃତୟ ସତ୍ୟ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ସେ କାଦମ୍ବରୀ ଗଦ୍ୟ ଉପନ୍ୟାସରେ କବି ବାଣଭଟ୍ଟ ଲେଖିଛନ୍ତି, ତାରାପୀଢ଼ଙ୍କ ପୁତ୍ର ହେଲେ ଚନ୍ଦ୍ରପୀଢ଼। ଏଇଟା କାଦମ୍ବରୀ ବହିରେ ଲେଖା ହେଇଛି। ଏତେ କଷ୍ଟ ପ୍ରଶ୍ନ, ଯେତେବେଳେ ଉତ୍ତରଟା ଦେଇଦେଲେ ମୁଁ କହିଲି କେମିତି କ'ଣ ପଢ଼ିଥିଲେ ସେ ବହି। ଯାହା ହଉ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଦୟା ମା, ବଢ଼ିଆ, ବହୁତ ବଢ଼ିଆ, ସଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଏବେ ବି ରହିଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଖରେ। କ'ଣ କହିବେ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ବର୍ତ୍ତମାନ ଧର୍ମଗ୍ରନ୍ଥ ଏଇଠୁ ଆପଣ ନିହାତି ନେଇକି ଯାଉଛନ୍ତି, କିଏ ବେଶୀ ଖୁସି ହେବେ ଆପଣଙ୍କ ପରିବାରରେ?
ମୋର ଛୋଟ ଝିଆରୀ ଆଉ ମୋ ସାଙ୍ଗମାନେ, ମୋ ଷ୍ଟାଫ୍ର, CRP ଷ୍ଟାଫ୍ର ସମସ୍ତେ।
କହିକି ଆସିଛନ୍ତି?
ହଁ, ମୋ ଛୋଟ ଝିଆରୀ ସବୁବେଳେ ମୋତେ କହେ, ମାମା ତୁମେ ଯାଉନ ଯାଅ। କାଲି ଆସିଲି ବେଳକୁ କହୁଛନ୍ତି, ମାମା ମୋ ହାତଟା ଟିକେ ଧଇଲ, କୋଉଟାର କି ପାସ୍ କରିବ ନା ନାହିଁ। ହଁ, ତୁମେ ଯାଅ ଭଲସେ କହିକି ଆସିବ। ମୋତେ ହାତ ଦେଖି କହୁଛି, ମାମା 4ଟା ସାରା ନେଇକି ଆସିବ।
ଓ, କ'ଣ ତାଙ୍କ ନାଁ?
ଖୁସି।
ସେ ଆପଣଙ୍କୁ ଖୁସି ଦେଇଦେଲେ। ଆମ ଆଖିରୁ ଲୁହ ଟିକେ ବାହାରୁଛି, କିନ୍ତୁ ତାଙ୍କର ସେ ଖୁସିଟିଏ। ଚାଲନ୍ତୁ, ଯଦି ଆପଣ ଠିକ୍ ଅଛନ୍ତି ତାହେଲେ ଆମେ ଚତୁର୍ଥ ପ୍ରଶ୍ନ ନେଇକି ଆସିବୁ।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ଟିକେ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆପଣା ଆୟତ ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ, ଏ ଉକ୍ତିଟି କାହା ପାଇଁ? ଅପସନ୍ ହେଉଛି ତ୍ରିପୁରାସୁର, ଭୌମାସୁର, ଭସ୍ମାସୁର, କଳ୍ପାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ଭସ୍ମାସୁର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଭାବିଚିନ୍ତି ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଭସ୍ମାସୁରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚତୁର୍ଥ ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ। ଆଉ ଯଦି ଭୁଲ, ଅଶୋକ ସାରଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅଶୋକ ସାର୍?
ଭସ୍ମାସୁର।
ଆପଣଙ୍କୁ କ'ଣ ଲାଗୁଛି ନିର୍ମଳା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
କିନ୍ତୁ ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସିଛି,
ଆଜ୍ଞା,
ଆପଣ ଦେଇଥିବା ଉତ୍ତର ଭସ୍ମାସୁର ଠିକ୍ ନୁହଁ।
ସଠିକ୍ ହେଇଛି।
ଭୁଲ ଉତ୍ତର। ନିୟମରେ ବନ୍ଧା, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଗଲା। ଆଉ ଭସ୍ମାସୁର ଅପସନ୍ କଟିଯାଉଛି, ତିନୋଟି ଅପସନ୍ ରହୁଛି। ଅଶୋକ ସାର୍, ଆପଣଙ୍କ ପାଇଁ ଏ ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। ଆପଣା ଆୟତ ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ, ଏ ଉକ୍ତିଟି କାହା ପାଇଁ? ତିନୋଟି ଅପସନ୍ ଆପଣଙ୍କ ପାଇଁ। ଅଶୋକ ସାର୍ ଭାବିଚିନ୍ତିକି ଉତ୍ତରଟେ ଦେବେ। ତ୍ରିପୁରାସୁର, ଭୌମାସୁର, କଳ୍ପାସୁର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ତ୍ରିପୁରାସୁର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚି ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ପ୍ରଥମ ଭୁଲରେ ଗଣତି ହେବ ଆପଣଙ୍କର। ନିର୍ମଳା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ନିର୍ମଳା ମ୍ୟାଡ଼ାମ?
ଠିକ ଲାଗୁଛି।
ସଠିକ୍ ଲାଗୁଛି। ପ୍ରଥମରେ ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଥିଲା ଯେତେବେଳେ ଭସ୍ମାସୁରର ଉତ୍ତରଟି ଗ୍ରହଣ ହେଇଥିଲା, କିନ୍ତୁ ବର୍ତ୍ତମାନ ତ୍ରିପୁରାସୁର ଯେଉଁ ଉତ୍ତରଟି ଦିଆଯାଇଛି, ଅଶୋକ ସାର୍ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ସଠିକ୍। ହଉ ଅଶୋକ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ତ୍ରିପୁରାସୁର ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ ଆଉ ଆପଣଙ୍କ ଯାତ୍ରା ଏଥିରେ ଆରମ୍ଭ ହେଉଛି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କାହିଁକି ଶିବ ଲଙ୍ଗଳା ହେଇକି ଗଲେ ତ୍ରିପୁରାସୁର ପାଖରୁ? ତ୍ରିପୁରାସୁର ଶିବଙ୍କୁ ତପସ୍ୟା କଲା, ଘୋର ତପସ୍ୟା କଲା। ଶିବ ଆସି ପହଞ୍ଚିଲେ। କ'ଣ ଦରକାର? ନା ମୁଁ ଦ୍ୱିତୀୟ ଶିବ ହେବି। ତ୍ରିପୁରାସୁର କହିଲା ମୁଁ ଦ୍ୱିତୀୟ ଶିବ ହେବି। ଶିବ କହିଲା ଆରେ ମୁଁ ପୁରା ଶିବ ଅଛି, ତୁ ଗୋଟେ ଦ୍ୱିତୀୟ ଶିବ କେମିତି ହବୁ? କହିଲା ନାଇଁ ନାଇଁ, ଆପଣ ବହୁତ ଦିନ ହେଲା, ଆପଣ ତ ପ୍ରଥମରୁ ଶିବ, ଆଉ ତ କେହି ଶିବ ହେଇନାହାନ୍ତି, ତେଣୁ ମୋତେ ଶିବ ଦିଅନ୍ତୁ ଦାୟିତ୍ୱ, ମୁଁ ଶିବଙ୍କର ଯେତିକି କାମ ମୁଁ ସବୁ କରିବି, ମୁଁ ଶିବ ହେବି।
କହିଲା, ହଉ ଯା, ଭକ୍ତ ଗୋଟେ ମାଗୁଛି, ହଉ ନେଇଯା। କ'ଣ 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 ଦେବି କହ? ନା, ଆପଣଙ୍କର ଆୟୁଧ ଯେତିକି ଅଛି ସବୁଗୁଡ଼ା ଦିଅନ୍ତୁ। ନେ ଜଟା ନେ, ଜୁଟ ନେ, ତ୍ରିଶୂଳ ନେ, ବିଭୂତି ନେ, କମଣ୍ଡଳୁ ନେ, ରୁଦ୍ରାକ୍ଷ ମାଳା ନେ, ଅର୍ଦ୍ଧଚନ୍ଦ୍ର ନେ, ଇଏ ନେ, ସବୁ ନେ, ସବୁ ଦେଇଦୁଆ ଦେଲେ। ବାହନ ବୃଷଭ ନେ, ଡମ୍ବରୁ ନେ, ସବୁ ଦେଇଦେଲେ। ତ୍ରିନେତ୍ର ନେ, ସବୁ। କହିଲେ, ବାବା ଯା। ତ୍ରିପୁରାସୁର କହିଲା, ସବୁ ତ ଦେଲ, ଆଉ ଗୋଟେ ଜିନିଷ ରହିଲା, ତାକୁ ଦେଇଦଉନ ନା କ'ଣ? କହିଲା, ଯୋଉଟା ପିନ୍ଧିଛ ସେଇ ଖଣ୍ଡଟା ଦଉନ। ଶିବ କହିଲେ, କିରେ, ମୁଁ ପା ଏଟା ପିନ୍ଧିଛି, ଏଇ ଖଣ୍ଡେ ବାଘ ଛାଲ କି ହାତୀ ଚମଡ଼ା କ'ଣ ଖଣ୍ଡେ ହେଲେ ମୁଁ ପିନ୍ଧି ଦଉଛି। ମୁଁ ତ ସବୁବେଳେ ଦିଗମ୍ବର, ସବୁବେଳେ ଲଙ୍ଗଳା, ଆଉ ଖଣ୍ଡେ ପିନ୍ଧିଛି, ଆଉ ଏ ଖଣ୍ଡଟାକୁ ବି ନେଇ। କହିଲା, ହେଟା ନ ନେଲେ କେମିତି ହବ? ତାକୁ ନ ନେଲେ ଶିବ ବୋଲି ମୋତେ ଲୋକ ମାନିବେ, ଦେବତାମାନେ ମାନିବେ ଶିବ ବୋଲି? ତାକୁ ଦଉନା। ଶିବ କହିଲେ, ହଉ ତାହେଲେ ଯାହା ହଉ କୌଣସି ମତେ ତାକୁ ଖୋଲିକି ଦେଇ ଦେଇକି ଲଙ୍ଗଳା ହେଇକି ପଳେଇଲେ। ଆପଣ ଆୟତ ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ ତ୍ରିପୁରାସୁରକୁ ସବୁ କିଛି ଦେଇଦେଲେ। ଏଠି ମଲା କେମିତି? ଏ ଶିବଙ୍କ ବେଶରେ ଶୂନ୍ୟ ଲବ ଲକ୍ଷ ଡମ୍ବରୁ ଡିବି ଡିବି ବାଜିଲା, ଓଙ୍କାର ଧ୍ୱନିରେ ଗଗନ ପୁଣି ପୂରିତ ହେଲା। ଓମ୍ ନମ ଶିବାୟ। ଶୂନ୍ୟ ପର୍ଯ୍ୟନ୍ତ ପବନ ଗଗନ ସବୁ ମୁଖରିତ ହେଲା, ଚାଲିଲା ଦେବତାମାନଙ୍କ ପାଖକୁ। ସବୁ ଦେବତାମାନେ ଅନେଇଲେ, ଶିବ ରୂପୀ ତ୍ରିପୁରା କ'ଣ କରିବେ? ଡରେ ଜୁହାରେ, ଭକ୍ତିରେ ଜୁହାର ନୁହଁ, ଭୟରେ। ଇଏ ଶିବ ରୂପ ଧରିକି ଆସିଛି, ଜାଣିଛନ୍ତି ତ୍ରିପୁରାସୁର। ଆଜ୍ଞା ପ୍ରଣାମ ପ୍ରଭୁ। କହିଲା, ଖାଲି ପ୍ରଣାମ କୁହ ନା, ଓମ୍ ନମ ଶିବାୟ କହିକି ମୋତେ ପ୍ରଣାମ କୁହ। କହିଲା, ହଁ, ଓମ୍ ନମ ଶିବାୟ ପ୍ରଣାମ। କିନ୍ତୁ ଜଣେ ଦେବତା ଠିଆ ହେଇଛନ୍ତି, ସେ ମୋଟେ ଅନେଇଲେନି ଆଡ଼କୁ। ତ୍ରିପୁରାସୁର ଅନେଇଲା, କହିଲା, ସମସ୍ତେ ତ ମୁଣ୍ଡିଆ ମାରୁଛ, ସେ ଦେବତା କିଏ ମୁଣ୍ଡିଆ ମାରୁନାହାନ୍ତି? ନା, ସେ ହେଉଛନ୍ତି ନାରାୟଣ। ନାରାୟଣ ହେଲା ବୋଲି ମୁଁ ପରା ଶିବ, ମୋତେ କାହିଁ ମୁଣ୍ଡିଆ ମାରିବେନି? ଗର୍ବର ପାଉଛ ଉପରେ ଚଢ଼ିଗଲା ମଣିଷର ଯାହା ହୁଏ ଅବସ୍ଥା। ନାରାୟଣ ପାଖକୁ ଗଲା ନାରାୟଣ, ତମେ କାହିଁ ମୋତେ ମୁଣ୍ଡିଆ ମାରୁନା? ନାରାୟଣ କହିଲା, ହଁ, ମୁଣ୍ଡିଆ ମାରନ୍ତି ଯେ, ତୁ ଯଦି ଶିବ ହେଇଥାନ୍ତୁ ମୁଣ୍ଡିଆ ମାରନ୍ତି। କହିଲେ କି କୋଉଟା ମୋ ପାଖରେ ଅଭାବ ଅଛି କି? ଶିବଙ୍କର ସବୁ ଜିନିଷ ତ ମୋ ପାଖରେ ଅଛି, କୋଉଟା ନାହିଁ ଯେ? ନାରାୟଣ କହିଲେ, ଶିବଙ୍କର ବାମ ଜଙ୍ଘେ ବସେ ମା ପାର୍ବତୀ, ଦେଖା ଦେଖା ତ୍ରିପୁରାରେ କାହିଁ ତୋର ଶକ୍ତି। ଶିବଙ୍କର ଅର୍ଦ୍ଧନାରୀଶ୍ୱର ନା ଶିବ, ବାମ ଜଙ୍ଘରେ ସବୁବେଳେ ମା ପାର୍ବତୀ ବସିଥାନ୍ତି, କାହିଁ ତ? ତ୍ରିପୁରାସୁର କହିଲା, ତାହେଲେ ଠକିଦେଲେ ଶିବ, ଯାଉଛି, ବେଶୀ ବାଟ ଯାଇନଥିବେ, ଯାଉଛି। ପୁଣି ଗୋଡ଼େଇଲା। ଶିବ କହିଲେ, କିରେ, ମୁଁ ପରା ତତେ ସବୁ ଦେଇ ପଳେଇ ଆଇଲି। କହିଲା, ନା, ଅସଲ ଜିନିଷ ଦେଇନା। ନା, ଫେର କ'ଣ ରହିଲା? ନା, ପାର୍ବତୀକି ଦିଅ। ଏରେ ପାର୍ବତୀ ବା ତୋ ମା, ମୁଁ ତୋ ବରଦାତା, ମାନେ ମୁଁ ତୋର ପିତା, ତୁ ହେଲୁ ମୋ ସନ୍ତାନ, ପାର୍ବତୀ ତୋର ମା। କହିଲା, ସେସବୁ କେମିତି ମା କେମିତି ହବ? ମୁଁ ଏଇଖିଣା ଶିବ ମାନେ ପାର୍ବତୀ ମୋ ସ୍ତ୍ରୀ ନା, ଆଉ ମା କେମିତି ହବ? ମୁଁ ଯେତେବେଳେ ଶିବ ନ ହେଇଥିଲି ସେତେବେଳେ ମା ହେଇଥିଲେ ନା, ଶିବ ହେଲା ପରେ ସେ ମୋ ସ୍ତ୍ରୀ ହେବେ। ଶିବ ପାର୍ବତୀ ଶିବ ସବୁ ସହିବେ, ପାର୍ବତୀଙ୍କ ନାଁ ଧରିଲେ ଶିବ ସହିବେନି। ଉଠେଇଲେ, କହିଲେ ମାରିବି। ତ୍ରିପୁରାସୁର କୋଉଥିରେ ମାରିବ? ତମ ପାଖରେ ତ କିଛି ନାହିଁ, ପିନାକ ଧନୁ ତ ଦେଇଦେଇଛ, ତ୍ରିଶୂଳ ତ ଦେଇଦେଇଛ, ଡମ୍ବରୁ ତ ଦେଇଛ, ମାରିବ କୋଉଥିରେ? ମାରିଲେ କୋଉଥିରେ? ପୃଥିବୀ ହେଲା ରଥ, ସୂର୍ଯ୍ୟ ଚନ୍ଦ୍ର ହେଲେ ଚକ, ନାରାୟଣ ହେଲେ ଶର, ଏଇ ଶରରେ ବିଧାତା ବ୍ରହ୍ମା ହେଲେ ଧନୁ। ଏଇ ଶରରେ ତ୍ରିପୁରାସୁରକୁ ମରାଗଲା। ତ୍ରିପୁରାସୁରକୁ ମାରି ସାରିବା ପରେ ଶିବଙ୍କର ଆଉ ଗୋଟିଏ ନାଁ ହେଲା ତ୍ରିପୁରାରୀ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ ଏ କଥାଟି ଆମ ସମସ୍ତଙ୍କୁ କହିଲେ ଆଉ ଜଣେଇଲେ। ତା ଭିତରେ ବି ଶିଖିବାର ବହୁତ କଥାଟି ଅଛି। ବହୁତ ବହୁତ ଧନ୍ୟବାଦ। ସୁଯୋଗ ବର୍ତ୍ତମାନ ଅଶୋକ ସାରଙ୍କ ପାଖକୁ ଚାଲି ଆସିଛି, କିନ୍ତୁ ଅପେକ୍ଷାରେ ଏବେ ବି ରହିଛନ୍ତି ନିର୍ମଳା ମ୍ୟାଡ଼ାମ। ନିର୍ମଳା ମ୍ୟାଡ଼ାମ,
ଆଜ୍ଞା।
ନିର୍ମଳା ମ୍ୟାଡ଼ାମ, ଯଦି ଆପଣ ଗଳାକୁ କଷ୍ଟ ନ ପାଇବ ତାହେଲେ ଦୁଇ ଚାରିଟା କଥା ଖାଲି ଆପଣଙ୍କ ସହିତ ଆପଣଙ୍କ ବିଷୟରେ ଜାଣିବା ପାଇଁ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍, ତା ସହିତ ମାନେ ହେଲ୍ଥ ୱାର୍କର ଫିମେଲ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମେ ତିନି ଭାଇ, ଆମର ଜଏଣ୍ଟ ଫ୍ୟାମିଲି ଅଛୁ। ଶାଶୁ ଅଛନ୍ତି, ଦିଅର 2 ଜଣ, ଆଉ ମୋର ପୁଅଟିଏ ଝିଅଟିଏ। ତାଙ୍କର ବି ସେଇ ଗୋଟିଏ ଝିଅ ଗୋଟିଏ ପୁଅ। ସାନ ଦିଅରଙ୍କର 2 ପୁଅ।
ବହୁତ ବହୁତ ଧନ୍ୟବାଦ। ଆମେ ଆମ ପ୍ରଶ୍ନ ଆଡ଼କୁ ଆସିବା। ଯଦି ଅଶୋକ ସାର୍ ଆପଣ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି, କୁହନ୍ତୁ।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଅର୍ଜୁନଙ୍କ ଛଡ଼ା ଆଉ କିଏ ଗୀତା ଶୁଣିବାର ସୌଭାଗ୍ୟ ଲାଭ କରିଥିଲେ? ଅପସନ୍ ହେଉଛି ଗାନ୍ଧାରୀ ଓ କୁନ୍ତି, ବିଦୁର ଓ ସୁଦାମା, ସଞ୍ଜୟ ଓ ଧୃତରାଷ୍ଟ୍ର, ଭୀଷ୍ମ ଓ ଦ୍ରୋଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ସଞ୍ଜୟ, ଧୃତରାଷ୍ଟ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକେଇ ଦିଅନ୍ତୁ।
ଆଜ୍ଞା?
ପକେଇ ଦିଅନ୍ତୁ।
ହସିକି କହିଲେଣି। ହଉ, ଗଣ୍ଠି ପକେଇଦେଲି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ନିର୍ମଳା ମ୍ୟାଡ଼ାମ। ନିର୍ମଳା ମ୍ୟାଡ଼ାମ ବି ସଠିକ୍ ଅଛି।
ଠିକ୍ ଅଛି।
ହଉ, ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଅଛି।
ସଠିକ୍ ଅଛି?
ଆଜ୍ଞା।
ଆପଣ ସମସ୍ତଙ୍କୁ ଲାଗୁଛି? ତାହେଲେ ମୋତେ ବି ଲାଗୁଛି ସଠିକ୍ ଅଛି। ଦୁଇଟି ଥାକ ପହଞ୍ଚିଗଲେ ସାର୍, ବହୁତ ବହୁତ ଅଭିନନ୍ଦନ।
ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଧୃତରାଷ୍ଟ୍ର ଏବଂ ସଞ୍ଜୟ। ସଞ୍ଜୟକୁ ଦିଆହେଇଥିଲା ପାୱାର, ଦିଆହେଇଥିଲା ତା ଆଖିରେ ସବୁକିଛି ଦେଖିପାରିବ ଏବଂ ଦେଖିବ, ଯେଉଁଗୁଡ଼ା ଦେଖୁଛି ସେଗୁଡ଼ା ସବୁ ବର୍ଣ୍ଣନା କରିବ। ତେଣୁକରି ଗୋଟିକ ପରେ ଗୋଟିଏ ଧୃତରାଷ୍ଟ୍ର ପଚାରି ଚାଲିଛନ୍ତି, ସଞ୍ଜୟ ଉତ୍ତର ଦେଇ ଚାଲିଛି, ସଞ୍ଜୟ ବି କହି ଚାଲିଛି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ବିୂଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ। ତା ଏ ଦ୍ୱିତୀୟ ଶ୍ଲୋକ, ତା ତଳୁ ତା ତଳୁ ଦେଖିଥିଲେ ବିଶ୍ୱରୂପ, ସବୁ କିଛି କରିଥିଲେ ଏବଂ ଗୀତା ଯେତିକି ଭଗବାନ କୃଷ୍ଣ ସବୁ ଦେଖିଛନ୍ତି ଦୂରଦର୍ଶନ ମାଧ୍ୟମରେ ସଞ୍ଜୟ, ଏବଂ ବର୍ଣ୍ଣନା କରିକି ଚକ୍ଷୁ ନଥିବା ଅବସ୍ଥାରେ ମଧ୍ୟ ମାନସ ପଟରେ ସେ ଚିତ୍ର ଅଙ୍କନ କରି ଦେଇଥିଲେ ସଞ୍ଜୟ ଧୃତରାଷ୍ଟ୍ରଙ୍କର। ଯାହା ହଉନା କାହିଁକି, ଏ ସମସ୍ତ ବିଷୟ ସଞ୍ଜୟ ଏବଂ ଧୃତରାଷ୍ଟ୍ର ଜାଣିଥିଲେ, କୃଷ୍ଣ ଅର୍ଜୁନଙ୍କ ଛଡ଼ା। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏବେ ସୁଯୋଗ ଅଶୋକ ସାରଙ୍କ ପାଖରେ ରହିଛି, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର ସାର୍। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶିବ ପୁରାଣ ମତରେ ଯେଉଁ ଚୋର ନିଜ ଅଜାଣତାରେ ବେଲପତ୍ର ପକାଇ ମୋକ୍ଷ ପାଇଥିଲା ତାର ନାମ କ'ଣ? ଅପସନ୍ ହେଉଛି ଭୁଜବଳ, ରାହୁବଳ, ଯକ୍ଷବଳ, ରକ୍ଷବଳ। ଆପଣଙ୍କ ସମୟ ଆରମ୍ଭ ହେଲା।
ରକ୍ଷବଳ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ରକ୍ଷ ବଳରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ନିର୍ମଲା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନିର୍ମଲା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ?
ମୁଁ ବି ଦ୍ୱନ୍ଦ୍ୱରେ ଅଛି ସାର୍।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲା ଭଳି ଲାଗିଲା ଅଶୋକ ସାରଙ୍କର। ଆପଣ କହିଲେ ରକ୍ଷବଳ। ରକ୍ଷବଳ ହେଉଛି, କଷ୍ଟରେ କହିବାକୁ ପଡୁଛି ଅଶୋକ ସାର୍, ଠିକ୍ ନୁହଁ। ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଥମ ଭୁଲରେ ଗଣତି ହେଉଛି। ଏ ପ୍ରଶ୍ନ ବର୍ତ୍ତମାନ ନିର୍ମଲା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଶିବ ପୁରାଣ ମତରେ ଯେଉଁ ଚୋର ନିଜ ଅଜାଣତରେ ବେଲପତ୍ର ପକାଇ ମୋକ୍ଷ ପାଇଥିଲା ତାର ନାମ କ'ଣ? ଅପସନ୍ ତିନୋଟି ରହିଗଲା ଆପଣଙ୍କ ପାଇଁ, ଭୁଜବଳ, ରାହୁବଳ, ଯକ୍ଷବଳ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଭୁଜବଳ।
ହଉ, ଗଣ୍ଠି ପଡ଼ିଗଲା। ଆଉ ମୋ ପାଖରେ ସୁଯୋଗ ନାହିଁ, ଯେହେତୁ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଛି ଯେ ମୁଁ କହିପାରିବି ଆପଣ ଉତ୍ତର ବଦଳେଇ ପାରିବେ, ସେଇ ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ଗଣ୍ଠି ପଡ଼ିଗଲା ଯେଉଁ ମୁହୂର୍ତ୍ତରେ ଆପଣ ଉତ୍ତରଟି ଦେଲେ ଭୁଜବଳ।
ଆଜ୍ଞା।
ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଆପଣଙ୍କର ବି ପ୍ରଥମ।
ମୁଁ ଏମିତି ଅନୁମାନ, ଭୁଜବଳ ଗଛରେ ଚଢ଼ିକି ଚୋରି କରିବାକୁ ଆସିଥିଲା। ତଳେ ବେଲ ଗଛ ତଳେ ଗୋଟେ ଗଛ ତଳେ ଥିଲା ଶିବଲିଙ୍ଗ। ସେ ଜାଣିନଥିଲା। ସେ ତାର ବେଲ ଖାଇବା ଚଢ଼ିଥିଲା, ପକେଇ ପଡ଼ିଗଲା। ତାର ଶିବରାତ୍ରି ସେଦିନ ଥିଲା, ତେଣୁ ସେଦିନ ତାର ଶିବରାତ୍ରିର ପୁଣ୍ୟ ଫଳ ସେ ପାଇଲା।
ଏଇଟା ଆପଣଙ୍କ ମତରେ, ଯାହା ଆପଣଙ୍କୁ ମନେ ପଡ଼ୁଛି।
ମୁଁ ମାନେ ମନେ ପଡ଼ୁଛି ମୋର ଏତିକି।
ଠିକ୍ ଅଛି, ଆପଣଙ୍କୁ ଲାଗୁଛି ଠିକ୍, କିନ୍ତୁ ମୁଁ ଏଇଠି କହିବି ଭୁଜବଳ ଅପସନ୍ଟି ଆପଣ କହିଲେ, ଏ ଭୁଜବଳ ଅପସନ୍ ଠିକ୍ ନୁହଁ।
ଆଜ୍ଞା।
ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାସ୍ତବରେ ଭୁଜବଳ ହେଉଛି ଗୋଟେ ଚୋର। ଇଏ ତା ଯେଉଁ ଗାଁରେ ଜନ୍ମ ହେଇଥିଲା ସେଇ ଗାଁ ଲୋକଙ୍କ ପାଖରୁ ଚୋରି ଚୋରା କଲା। ଗୁଡ଼ାଏ ଚୋରି ଚମାରି କଲା ପରେ ଲୋକ ଯେତେବେଳେ ଜାଣିଲେ ଇଏ ଚୋର ବୋଲି, ଚୋରକୁ ମାଡ଼ ଗୁଡ଼ାଏ ବାଡ଼େଇଲେ, ବାଡ଼େଇକି ଗାଁରୁ ତାକୁ ବିଦା କରିଦେଲେ। ସେ ଗାଁ ଛାଡ଼ିକି ସେ ପଳେଇଲା ଆଉ ଗୋଟେ ରାଜ୍ୟକୁ, ତା ନାଁ ହେଲା ଅବନ୍ତୀ। ଅବନ୍ତୀରେ ଯାଇ ରହିଲା। ରହିଲେ କ'ଣ ହେବ? ପ୍ରାଣାତେପି ପ୍ରକୃତି ବିକୃତି ନ ଯାଏତ ନ ତମାନ, ପ୍ରକୃତି କେବେ ଛାଡ଼ିବନି ମଣିଷ। ତେଣୁ ସେଠି ମଧ୍ୟ ଚୋରି ଚୋରା କଲା। ତେଣୁ ସେମାନେ ମଧ୍ୟ ବାଡ଼େଇଲେ ଏବଂ ଗୋଡ଼େଇଲେ ତାକୁ ମାରିବା ପାଇଁ। ଇଏ ଦୌଡ଼ି ଦୌଡ଼ି ପଳେଇଗଲା, ଗୋଟେ ବେଲ ଗଛ ଥିଲା, ଚଢ଼ିଗଲା। ଯଦି ଚଢ଼ିଗଲା, ଇଏ ରାତି ସାରା ବସିଛି ବେଲଗଛ ଉପରେ, କାଳେ ତଳକୁ ଗଲେ ଲୋକ ବାଡ଼େଇବେ। ରାତି ସାରା ବସିଛି। ବସିଲା ଭିତରେ ଆଉ କିଛି ତ କାମ ନାହିଁ। ସେ ଯେତେବେଳେ ଚଢ଼ୁଛି, ଡାଳ ଗୁଡ଼ା ହଲୁଛି, ବସୁଛି, ବେଲପତ୍ର ଝଡ଼ିକି ଖସୁଛି। ସେ ତଳେ ଗଛ ମୂଳରେ ଗୋଟିଏ ଶିବଲିଙ୍ଗ ଥିଲା, ଏକଥା ଇଏ ଜାଣିନି। ସେଦିନ ଥାଏ ସୋମବାର ଏବଂ ଚତୁର୍ଦ୍ଦଶୀ, ଯେଉଁଟା ଶିବ ଚତୁର୍ଦ୍ଦଶୀ ବୋଲି ବେଢ଼ା ପରିକ୍ରମା ପାଞ୍ଜିରେ ଲେଖା ହୁଏ। ଚତୁର୍ଦ୍ଦଶୀ କି ସେଦିନ ସୋମବାର। ଇଏ ଯେତେ ହଲେଇଛି ଗଛ, ବେଲପତ୍ର ଗୁଡ଼ିକ ପଡ଼ିଛି, ସବୁ ଶିବଙ୍କ ଲିଙ୍ଗ ଉପରେ ପଡ଼ିଛି।
ଇଏ ଜାଣିନି ଏସବୁ କଥା, ଅଜାଣତରେ ପୁଣ୍ୟ ହେଇକା ଚାଲିଛି ଆର, ଇଏ ଜାଣିନି। ଇଏ ଯେତେବେଳେ ମଲା, ମରିବା ପରେ ଯମଦୂତମାନେ ଧରିଲେ, ଚୋର କରିଛି, ପାପି ପାପ କରିଛି, ତାକୁ ଧରିଲେ। ବିଷ୍ଣୁ ଶିବଦୂତମାନେ ଆସି ପହଞ୍ଚିଲେ, କହିଲେ ତାକୁ କୁଆଡ଼େ ନେଉଛ? ନା ଏଇଟା ପାପିଟା, ବହୁତ ପାପ କରୁଛି। କହିଲା ନା ନା, ମରିବା ପୂର୍ବରୁ ଅଳ୍ପ ଦିନ ଥିଲା, ଶିବଙ୍କ ଲିଙ୍ଗ ଉପରେ ଗୁଡ଼ାଏ ବେଲପତ୍ର ଚଢ଼େଇଛି ସିଏ, ଆଉ ପାପ କେମିତି ହେଲା? ତ ପୁଣ୍ୟ ହେଇଗଲା। ଇଏ ଅନେଇଲା, କହିଲା ଆରେ ମୁଁ ତ ସେମିତି କୋଉଦିନ କରିନି। ଶିବଦୂତ ମାନେ କହିଲେ ତମ ଅଜାଣତରେ ତମେ ମାନେ ଇଏ ଶିବ ଲୋକମାନେ ନେଇଗଲେ, ମୋକ୍ଷ ପାଇଗଲା ଭୁଜବଳ। ଆମେ ଜାଣିଲେ ଏଇଥିରୁ, ଜାଣତରେ ପୁଣ୍ୟ କଲେ ପୁଣ୍ୟ, ଅଜାଣତରେ ପୁଣ୍ୟ କଲେ ମଧ୍ୟ ପୁଣ୍ୟ। ଜାଣତରେ ପାପ କଲେ ପାପ, ଅଜାଣତରେ ପାପ କଲେ ମଧ୍ୟ ପାପ। ନିଆଁ ରଡ଼ଟେ ପଡ଼ିଛି, ମୁଁ ଜାଣିନି, ମୁଁ ଧରି ପକେଇଲି ହାତରେ, ହାତ ଫଟକା ହବ। ଜାଣିଛି ନିଆଁ ରଡ଼ ଧରିଲି, ହାତ ମଧ୍ୟ ଫଟକା ହବ। ତେଣୁକରି ଜାଣିକି ଲୋକମାନେ କହନ୍ତି ହଁ ଆଜି କିବାରେ କିରେ, ନା ଆଜି ଗୁରୁବାରଟା ଅଛି, ରେ ହେ ମୁଁ ଜାଣିନି, ମୋ ମାଛ ଖଣ୍ଡଟା ଖାଇଦେଲିଣି। ହଁ ଦେ, ଖାଇଦେଲୁଣି ତ ଖାଇଦେ, ଆଉ କ'ଣ, ଅଜାଣତରେ ତ ଖାଇଛୁ, ପାପ ନୁହଁ। ନାଇଁ ନାଇଁ, ଜାଣୁ ନ ଜାଣୁ, ମୋ ଜାଣ ଚାଇ ନ ଜାଣ, ପାପଟା ସବୁବେଳେ ପାପ, ପୁଣ୍ୟଟା ସବୁବେଳେ ପୁଣ୍ୟ। କାରଣ ପୁଣ୍ୟ କରିବ, ଯୋଉ ଧର୍ମ କାମ କରିବ, ନିଜ ସ୍ତ୍ରୀ ପାଖରେ ମଧ୍ୟ କହିବ ନାହିଁ, ମନ ଭିତରେ ହିସାବ ରଖିବ ନାହିଁ କେତେ ପୁଣ୍ୟ କରିଛ, କେତେ କ'ଣ କରିଛ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ, ସତରେ ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ଏ ସୁଯୋଗ ଚାଲି ଆସିଛି ନିର୍ମଳା ମ୍ୟାଡ଼ାମଙ୍କ ପାଖକୁ। ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ମହାଭାରତ ଅନୁସାରେ ତାରକାସୁର ବ୍ରହ୍ମାଙ୍କ ଠାରୁ କେତୋଟି ବର ପାଇଥିଲା? ଅପସନ୍ ହେଉଛି 2ଟି, 3ଟି, 5ଟି, 6ଟି। ଆପଣଙ୍କ ସମୟ ଆରମ୍ଭ ହେଲା। 2ଟି, 3ଟି, 5ଟି, 6ଟି।
2ଟି।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
2ଟିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ 2ଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି ଟିକେ।
ଦ୍ୱନ୍ଦ୍ୱରେ ଅଛନ୍ତି। କ'ଣ ଲାଗୁଛି ଅଶୋକ ସାର୍?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଜାଣିକି କହିଲେ 2ଟି ନା?
ମୁଁ ଏମିତି ମନେ ପକେଇ ପାରିଲିନି ଠିକ୍ ସେ କହିଲି।
ଠିକ୍ ଅଛି, ଯେହେତୁ ଆପଣ 2ଟି କହିଲେ, କଷ୍ଟରେ କହିବାକୁ ପଡ଼ୁଛି, 2ଟି ହେଉଛି ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣ ବି ଉତ୍ତର ଦେଲେ 2ଟି, ଆଉ 2ଟି ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, 2ଟି ଥାକ ପହଞ୍ଚିଲେ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଏକଥା ମହାଭାରତର ଅନୁଶାସନ ପର୍ବରେ ଅଛି। ତାରକାସୁର ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କଲା, ବ୍ରହ୍ମା ଆସି ପହଞ୍ଚିଲେ, କ'ଣ ନା ବର ନେ, ବର କ'ଣ ନା ମୁଁ 2ଟା ବର ନେବି ଆପଣଙ୍କ ପାଖରୁ। ବ୍ରହ୍ମା କହିଲେ ହଁ ମା, କ'ଣ ବର? ପ୍ରଥମ ବର ମୋତେ ଏଇଆ ଦିଅ, ମୁଁ ଯେପର୍ଯ୍ୟନ୍ତ ଅଛି ମୋ ଠାରୁ ଅଧିକ ବଳବାନ ବା ବଳଶାଳୀ ତମେ ଆଉ କାହାକୁ ଜନ୍ମ ଦେବନି। ଏ ହେଲା ପ୍ରଥମ ବର। ନା ହଁ। ଦ୍ୱିତୀୟ ବର, ଶିବଙ୍କର ପୁଅ ହେଲେ ମୁଁ ତା ହାତରେ ମରିବି, ନହେଲେ ଆଉ କାହା ହାତରେ ମରିବିନି। କାହିଁକିନା ଇଏ ଜାଣିଥିଲା ଯେ ଶିବ ହେଉଛନ୍ତି କ'ଣ ଆଜନ୍ମ ବ୍ରହ୍ମଚାରୀ, ତାଙ୍କର କେବେ ପିଲାଛୁଆ ହବାର ନାହିଁ, ତେଣୁକରି ମୋର ମରିବାର ନାହିଁ। ଇଏ ମାଗିଦେଲା ମୋଠୁ ବଳଶାଳୀ କେହି ଜନ୍ମ ହେବେନି ଏବଂ ମୁଁ ଶିବଙ୍କ ପୁତ୍ର ଛଡ଼ା ଆଉ କାହାରି ହାତରେ ମରିବିନି, ଏ ଯୋଡ଼ିଏ ବର ମୋତେ ଦିଅ। ବ୍ରହ୍ମା କହିଲେ ତଥାସ୍ତୁ। ଏବଂ କେହି ବଳଶାଳୀ ଜନ୍ମ ହେଇନାହାନ୍ତି, ଶିବଙ୍କର ପୁତ୍ର ହେଲା। ପୁତ୍ର ହେବା ପରେ ଯାଇକି ଶିବଙ୍କ ପୁତ୍ର ହସ୍ତରେ ଇଏ ନିଧନ ହେଲା। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ରହିଛି ନିର୍ମଳା ମ୍ୟାଡ଼ାମଙ୍କ ପାଖକୁ ବା ପାଖରେ, ଯଦି କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ଜନକଙ୍କ ପୂର୍ବପୁରୁଷ କିଏ ଥିଲେ? ଅପସନ୍ ହେଉଛି ସୁନାମି, ନିମି, ଭଦ୍ର, ସୁଭଦ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ 2 ନେମି।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଯେହେତୁ ଆପଣ କହିଲେ ନିମି, କଷ୍ଟରେ କହିବାକୁ ପଡ଼ୁଛି ଆଉ ଆପଣଙ୍କୁ ବହୁତ କଷ୍ଟ ବି ଲାଗୁଛି, ମୁଁ ବେଶୀ ସମୟ ବି ନେବି ନାହିଁ। ନିମି ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାଜା ଜନକଙ୍କର ପୂର୍ବପୁରୁଷ ହେଉଛନ୍ତି ନିମି। ଏ ଯେଉଁ ନିମି, ଯେଉଁ ଆମର ଗୋଟେ କଥାରେ ନାହିଁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ, ଭାଗବତ ଲେଖିଛି। ଏଇ ନିମିଷ ଶବ୍ଦଟା ଏଇ ନିମିଙ୍କ ପାଖରୁ ଆସିଛି। ତାଙ୍କ ନାଁ ନିମି, ନିମିରୁ ହେଇଛି ନିମିଷ। ନିମିଷଟା ହେଉଛି ଆଖି ପଲକ ପଡ଼ିବାଟାକୁ ଗୋଟେ ନିମିଷ କୁହାଯାଏ। ଏଇଠି ସିଏ ବସନ୍ତି, ଏଇଟାକୁ କହନ୍ତି ସେଇଥିପାଇଁ ନିମିଷ। ଚକ୍ଷୁପତା ମଟକ ଯୋଉଟା, ସେଟା ନିମିଷ କୁହାଯାଏ। ନିମି ଅଛନ୍ତି ଆଖିପତାରେ। ନିମିଙ୍କ ପୁଅ ଯିଏ, ତାଙ୍କ ନାଁ ହେଉଛି ମିଥି। ନିମିଙ୍କ ପୁଅ ମିଥି। ଆଉ ଏ ମିଥି ନାମ ଅନୁସାରେ ସେ ରାଜ୍ୟର ନାଁ ହେଲା ମିଥିଳା। ଏବଂ ମିଥିଙ୍କ ପୁଅ ଯିଏ, ସିଏ ହେଉଛନ୍ତି ଜନକ ବା ଶିବଧ୍ୱଜ ଜନକ। ତାଙ୍କ ନାଁ ହେଉଛି ଜନକ ଟାଇଟେଲ, ତାଙ୍କ ନାଁ ହେଉଛି ଶିବଧ୍ୱଜ ଜନକ। ତାଙ୍କ ଭାଇଙ୍କ ନାଁ ହେଉଛି କୁଶଧ୍ୱଜ ଜନକ। ଶିବଧ୍ୱଜ ଜନକ ଲଙ୍ଗଳ ସିଅରୁ ପାଇଥିଲେ ସୀତାଙ୍କୁ, ଏବଂ କୁଶଧ୍ୱଜ ଜନକଙ୍କର ତିନୋଟି ଝିଅ ଉର୍ମିଳା, ଶ୍ରୁତକୀର୍ତ୍ତି, ମାଣ୍ଡବୀ। ଏ ତିନିଟା ଝିଅ ହେଲେ ତାଙ୍କ ଶ୍ରୁତକୀର୍ତ୍ତି ଜନକଙ୍କର। ଏବଂ ଶିବଧ୍ୱଜ ଜନକ ଯୋଉଟା ବା ଶିରଧ୍ୱଜ ଜନକ ଯାହାକୁ କହନ୍ତି, ଲଙ୍ଗଳ ସିଅରୁ ଝିଅ ପାଇଥିଲେ, ତାଙ୍କ ନାଁ ହେଲା ସୀତା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଓ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଅତି ସୁନ୍ଦର ଚମତ୍କାର ଭାବରେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି ନିର୍ମଳା ମ୍ୟାଡ଼ାମ। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଋଷି ଜାବାଳି କେଉଁ ବଂଶୀୟ? ଅପସନ୍ ହେଉଛି ସୂର୍ଯ୍ୟ, ଚନ୍ଦ୍ର, କଶ୍ୟପ, ଭୃଗୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ, ମୁଁ ଦ୍ୱନ୍ଦ୍ୱରେ କହିଛି।
ସୂର୍ଯ୍ୟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯେହେତୁ ଆପଣ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ନିର୍ମଳା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଋଷି ଜାବାଳି କେଉଁ ବଂଶୀୟ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଚନ୍ଦ୍ର, କଶ୍ୟପ, ଭୃଗୁ।
କଶ୍ୟପ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। ଯେହେତୁ ଆପଣ କହିଲେ କଶ୍ୟପ, କଷ୍ଟରେ କହିବାକୁ ପଡ଼ୁଛି, କଶ୍ୟପ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଚାରୋଟି ଥାକ ପହଞ୍ଚିଲେ, ଅତି ସୁନ୍ଦର। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଯଦି କହିବେ, ଅପେକ୍ଷା ନ କରି ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବବ୍ରୁବାହନଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ଚିତ୍ରାଙ୍ଗଦା, ଅଙ୍ଗଦା, ସୁଭଦା, କୀର୍ତ୍ତିଦା। ଆପଣଙ୍କ ସମୟ ଆରମ୍ଭ ହେଲା।
କୀର୍ତ୍ତିଦା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା କୀର୍ତ୍ତିଦାରେ। ଯଦି ଠିକ୍, ବେଦବ୍ୟାସର ଉପାଧି। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଅଶୋକ ସାର୍ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ବବ୍ରୁବାହନଙ୍କ ମାତାଙ୍କ ନାମ କ'ଣ? ଚିତ୍ରାଙ୍ଗଦା, ଅଙ୍ଗଦା, ସୁଭଦା, କୀର୍ତ୍ତିଦା। ଆପଣଙ୍କ ଉତ୍ତର କ'ଣ ହେବ ଭାବି ଚିନ୍ତିକି ଦେବେ।
ଚିତ୍ରାଙ୍ଗଦା।
ଗଣ୍ଠି ପଡ଼ିଗଲା। ଏ ପ୍ରଶ୍ନର ଉତ୍ତର ନିର୍ମଳା ମ୍ୟାଡ଼ାମ ଆପଣଙ୍କର ବି ମୁଁ ଗ୍ରହଣ କରିବି। ଚିତ୍ରାଙ୍ଗଦା, ଅଙ୍ଗଦା, ସୁଭଦା, କୀର୍ତ୍ତିଦା।
ଚିତ୍ରାଙ୍ଗଦା।
ଯେହେତୁ ସେ ବି ଚିତ୍ରାଙ୍ଗଦା କହିଛନ୍ତି, ଯଦି ଠିକ୍ ତାହେଲେ ସାର୍ଙ୍କର ଗୋଟେ ଥାକ ସେ ପହଞ୍ଚିବେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଆଉ ଯଦି କୀର୍ତ୍ତିଦା, ତାହେଲେ ଆପଣ ବେଦବ୍ୟାସର ଉପାଧି। ଯେହେତୁ ଆପଣ କହିଲେ କୀର୍ତ୍ତିଦା, କୀର୍ତ୍ତିଦା ହେଉଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଯେହେତୁ ସାର୍ କହିଲେ ଚିତ୍ରାଙ୍ଗଦା, ଏ ସଠିକ୍ ଉତ୍ତର। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ସିଧାସଳଖ ପ୍ରଶ୍ନ ନେଇକି ଆସିବି। ସାର୍।
ପ୍ରସ୍ତୁତ ଅଛି।
ପ୍ରଶ୍ନ ହେଉଛି, ଅଶୋକ ବନରେ ହନୁମାନ ହାତରେ ଯେଉଁ ରାକ୍ଷସ ମରିଥିଲା ତାର ନାମ କ'ଣ? ଅପସନ୍ ହେଉଛି କେତୁମାଳି, ଜମ୍ବୁମାଳି, କୁମ୍ଭମାଳି, ସୁମାଳି। ଆପଣଙ୍କ ସମୟ ଆରମ୍ଭ ହେଲା।
ସୁମାଳି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ପକେଇଦେବି ସାର୍।
ପକେଇ ଦିଅନ୍ତୁ ଗଣ୍ଠି।
ଯେହେତୁ ଆପଣ କହିଲେ ସୁମାଳି, ସୁମାଳି ହେଉଛି ଭୁଲ ଉତ୍ତର। ଆଉ ଅଧ୍ୟାୟକୁ ଆମେ ଆଗକୁ ନେଇକି ଯାଇପାରିବା ନାହିଁ, ଯେହେତୁ ଦୁଇ ଜଣ ଦୁଇ ଦୁଇଟି ଭୁଲ କରିସାରିଛନ୍ତି। କିନ୍ତୁ ନିର୍ମଳା ମ୍ୟାଡ଼ାମ ଆପଣ ଏଇ ଉତ୍ତର ଦେଇପାରିବେ। ଯାହା ବି ହେବ ଗୋଟିଏ ଥାକ ଆପଣ ପହଞ୍ଚିବେ। ଆଉ ପ୍ରଶ୍ନ ହେଉଛି, ଅଶୋକ ବନରେ ହନୁମାନ ହାତରେ ଯେଉଁ ରାକ୍ଷସ ମରିଥିଲା ତାର ନାମ କ'ଣ? କେତୁମାଳି, ଜମ୍ଭୁମାଳି, କୁମ୍ଭମାଳି।
କେତୁମାଳି।
ଗଣ୍ଠି ପଡ଼ିଗଲା କେତୁମାଳିରେ, ଆଉ କେତୁମାଳି ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା, ସମୟର ବି ପରିସମାପ୍ତି ଘଟିଛି। ଅନୁରୋଧ କରିବି ମଝିକୁ ଆସିବା ପାଇଁ ଆପଣ ତିନି ଜଣଙ୍କୁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଭାରି ଚମତ୍କାର ଭାବରେ ସମସ୍ତେ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ତ ପ୍ରଥମେ ନିର୍ମଳା ମ୍ୟାଡ଼ାମ, ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆମେ ସମସ୍ତେ ତାଳି ଦେଇଦେବା। ଅଶୋକ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକିରି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମୁଁ ଅନୁରୋଧ କରିବି ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣ ଆସି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଏତିକି ଅନୁରୋଧ, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସିବେ, ପରକୁ ହସେଇବେ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।